ଆପଣଙ୍କ ପରିଚୟ?
ମୁଁ ସରୋଜ କୁମାର ପଣ୍ଡା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରଳାଖେମୁଣ୍ଡି।
କ'ଣ କହିବେ, ଆଜି ଜ୍ଞାନ ବିଜ୍ଞାନ ମେଳା ଆୟୋଜିତ ହେଇଛି, ଏଥିରେ କେତେ ପିଲା ଅଂଶଗ୍ରହଣ କରିଛନ୍ତି, ପିଲା କେତେ ଉତ୍ସାହିତ ଅଛନ୍ତି?
ଇଏ ଆମର ଗୋଟେ ନିୟମିତ କାର୍ଯ୍ୟକ୍ରମ। ପ୍ରତିବର୍ଷ ଏଇ ସିଜନରେ ପ୍ରାୟ ଜୁଲାଇ ଅଗଷ୍ଟ ମାସରେ ଆମର ଜ୍ଞାନ ବିଜ୍ଞାନ ମେଳା ହୁଏ। ଏଇ ଯେଉଁ କାର୍ଯ୍ୟକ୍ରମଟା ଆମର ବିଦ୍ୟାଳୟ ସ୍ତରରୁ ନେଇକି ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ଆୟୋଜିତ ହୁଏ। ଇଏ ତା'ର ପ୍ରାଥମିକ ସ୍ତର। ଆଜି ପ୍ରାୟ 200 ପିଲା ଆଜି ବିଭିନ୍ନ ସ୍ତରରେ ଅଂଶଗ୍ରହଣ କରିଛନ୍ତି। ସେ ଛୋଟ ଶିଶୁ, ପ୍ରାରମ୍ଭ ଶିଶୁ ବୋଧରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଥିରେ ପାଖାପାଖି 200ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଆଉ ପିଲାମାନେ ଏହାର ପ୍ରସ୍ତୁତି ପାଖାପାଖି 15-20 ଦିନ ହେଲା ଚାଲିଥିଲା। ଆଉ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ପିଲାମାନେ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ମୋର ବିଶ୍ୱାସ।
ଆଉ ପିଲାଙ୍କୁ କ'ଣ ଏଥିରେ ମେସେଜ ଦେବା ସାର୍? ଅନ୍ୟ ଯେଉଁ ଯୁବପିଢ଼ି ଅଛନ୍ତି ସେମାନଙ୍କୁ କ'ଣ କହିବେ?
ନିଶ୍ଚିତ ଭାବେ ଆଜିର ଯୁଗ ହେଉଛି ଏ ଏକବିଂଶ, 21st century education କଥା କୁହାଯାଉଛି। ନୂଆ ଶିକ୍ଷାନୀତି ଆସିଗଲା, ସେଥିରେ ବିଜ୍ଞାନକୁ ଅଧିକ ଗୁରୁତ୍ୱ ଦିଆଗଲାଣି। ଆଜି ଏଆଇର ଯୁଗ ଆସିଯାଇଛି। ଏହି ପରିସ୍ଥିତିରେ ସମସ୍ତ ବିଚାର, ଦର୍ଶନ ଆଉ ବ୍ୟବହାରିକ ଜୀବନରେ ବିଜ୍ଞାନ କିଭଳି ଭାବେ ବ୍ୟବହାର ହୋଇପାରିବ ଆଉ ପିଲାମାନେ ଏକ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ନେଇକି କେମିତି ଆଗକୁ ବଢ଼ିବେ, ସାଇଣ୍ଟିଫିକ୍ ଆସ୍ପେକ୍ଟ ପ୍ରତି ଗୁରୁତ୍ୱ ଦେବେ, ଏଇସବୁ ଏକ ପ୍ରକାର ସଚେତନତା ଆଣିବା ପାଇଁ, ତାଙ୍କ ଭିତରେ ଗୋଟେ ବ୍ରେନ୍ ଷ୍ଟର୍ମିଂ ଆଣିବା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ ନିହାତି ଆବଶ୍ୟକ। ପିଲାମାନେ ଏଥିରେ ବହୁତ ସହଯୋଗ କରିଥିବା ଯୋଗୁଁ ଆମେମାନେ ମଧ୍ୟ ବହୁତ ଉତ୍ସାହିତ ଅଛୁ।
ମୋ ନାମ ହେଉଛି ପ୍ରଜ୍ୟୋତି ଚୌଧୁରୀ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆଜି ସ୍କୁଲରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆମ ସ୍କୁଲରେ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ସେଥିରେ ମୁଁ ରକ୍ତ ସଞ୍ଚାଳନ ଚାର୍ଟଟିକୁ ବନେଇଥିଲି।
କେମିତି ରକ୍ତ ସଞ୍ଚାଳନ କେମିତି ହୁଏ, କ'ଣ ହୁଏ, କେମିତି ତା ଉପରେ କହିବେ।
ପ୍ରଥମ ହେଉଛି କୋଷରୁ ନିର୍ଗତ ହେଉଥିବା ବିଶୁଦ୍ଧ ରକ୍ତ ବା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ଦେଇକି ହୃତ୍ପିଣ୍ଡକୁ ଆସେ। ସେ ପୁଣି ଫୁସଫୁସ ଧମନୀ ଦେଇ ଫୁସଫୁସକୁ ଯାଏ। ଫୁସଫୁସରୁ ବାହାରିଲା ପରେ ସେ ପୁଣି ସେଠାରେ ଆମେ ଗ୍ରହଣ କରୁଥିବା ଯେଉଁ ଅମ୍ଳଜାନ ଫୁସଫୁସଠାରେ ଥାଏ, ସେଇ ଫୁସଫୁସଠାରେ ସେ ଯେଉଁ ବିଶୁଦ୍ଧ ରକ୍ତ ଥିଲା ସେଥିରୁ ଅଙ୍ଗାରକାମ୍ଳ ବାହାରି ଅମ୍ଳଜାନ ଗ୍ରହଣ କରି ତାହା ପୁଣି ଫୁସଫୁସ ଶିରା ମାଧ୍ୟମରେ ହୃତ୍ପିଣ୍ଡକୁ ଆସେ। ତାହା ପୁଣି ମହାଧମନୀ ଦେଇ ବିଭିନ୍ନ କୋଷ ନିକଟକୁ ଯାଇଥାଏ।
ବିଜ୍ଞାନ ମେଳାରେ ଯୋଗ ଦେଇ କେତେ ଖୁସି ଅଛ ଏବଂ
କେମିତି ଲାଗୁଛି?
ମୁଁ ବହୁତ ବହୁତ ଭଲ ଲାଗୁଛି ଏବଂ ମୋର ଜଜମେଣ୍ଟ ବର୍ତ୍ତମାନ ସରିଯାଇଛି। ସେଥିରେ ଜଜ୍ କେତୋଟି କୋଶ୍ଚିନ୍ ପଚାରିଥିଲେ, ଅବଶ୍ୟ ମୁଁ କେତୋଟି ତା'ର ଆନ୍ସର୍ ଦେଇଥିଲି। ଯାହା ଦେଇନଥିଲି ସେଗୁଡ଼ିକ ସେମାନଙ୍କ ଠାରୁ ମୋତେ କିଛି ସଜେସନ୍ ମିଳିଲା ଏବଂ ସେମାନଙ୍କ ଠାରୁ ମୋତେ ତା'ର ଆନ୍ସର୍ ମିଳିଲା, ଯାହାକି ମୁଁ ଅଧିକ ଜ୍ଞାନ ଆହରଣ କଲି। ଏବଂ ଏହି ପ୍ରୋଜେକ୍ଟ ବନାଇବା ପରେ ମୋର ପାଠ୍ୟପୁସ୍ତକରେ ଅବଶ୍ୟ ଏହି ଟପିକ୍ ଅଛି, ସେତିକି ତ ମୁଁ ଅଭ୍ୟାସ କରିଥିଲି। ତା ସହିତ କିଛି ବାହାରୁ ଇଣ୍ଟରନେଟ୍ରୁ କିଛି ଗୋଟେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସଂଗ୍ରହ କରିଥିଲି, ଯଦ୍ୱାରା କି ମୁଁ ମୋ ନିଜର ଜ୍ଞାନର ପରିସୀମାକୁ ବୃଦ୍ଧି କରିପାରିଥିଲି।
ଆପଣଙ୍କ ପରିଚୟ?
ମୁଁ Doctor Mayadhar Sahu, district education officer, Gajapati.
Sir, କ'ଣ କହିବେ, ଆଜି ଜ୍ଞାନ ବିଜ୍ଞାନ ମେଳା ଆସି ପରିଦର୍ଶନ କଲେ, ପିଲାଙ୍କ ମନରେ ଉତ୍ସାହ କିଭଳି ରହିଥିଲା? ଏହି ବିଜ୍ଞାନ ମେଳାରେ ଆମେ କ'ଣ ଶିଖିବା ପାଇଲେ?
ନିଶ୍ଚୟ ରୂପେ ମୁଁ ଆଜି ଆସିଥିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରଳାଖେମୁଣ୍ଡି। ମୋତେ ବହୁତ ଖୁସି ଲାଗିଲା ଯେ ପିଲାମାନଙ୍କ ସହିତ ମିଶିଲି। ଏଠି ପାଖାପାଖି 200ରୁ ଉର୍ଦ୍ଧ୍ୱ ସାଇନ୍ସ ପ୍ରୋଜେକ୍ଟ ପିଲାମାନେ ଆଣିଥିଲେ। ନର୍ସରୀରୁ ନେଇକି ହାଇସ୍କୁଲ 10th ପର୍ଯ୍ୟନ୍ତ ପିଲାମାନେ ବହୁତ ସୁନ୍ଦର ପ୍ରୋଜେକ୍ଟ ଆଣିଛନ୍ତି। ସବୁଠୁ ବେଶୀ ଖୁସି ଲାଗୁଛି ଯେ ଟିଚରମାନଙ୍କର ଇନଭଲଭମେଣ୍ଟ ରହିଛି। ସେମାନେ ମାସେ ପୂର୍ବରୁ ସବୁ ପ୍ରୋଜେକ୍ଟ, ଛୋଟିଆ ପ୍ରୋଜେକ୍ଟ ବି ହେଇଥିଲେ ବି ସେମାନେ ଇନଭଲଭ ରହିଛନ୍ତି, ପିଲାଙ୍କୁ ପ୍ରପରଲି ଗାଇଡ଼ କରିଛନ୍ତି, ଯେଉଁଟା ପିଲାମାନଙ୍କର କ୍ରିଏଟିଭିଟି ଏବଂ ଲର୍ଣ୍ଣିଂ ପାଇଁ ତାଙ୍କୁ ବହୁତ ପିଲାମାନେ ମୋଟିଭେଟ୍ ହେଇଛନ୍ତି ଏବଂ ଭଲ ଅତି ସୁନ୍ଦର ପ୍ରୋଜେକ୍ଟ ଆଣିଛନ୍ତି। ଏଥିରେ ନିଶ୍ଚୟ ପିଲାମାନେ ଆଗାମୀ ଦିନରେ ଏଇ ପିଲାମାନେ ହିଁ ନେତୃତ୍ୱ ନେବେ, ମାନେ ଭଲ ପରଫର୍ମ କରିବେ। ଆଉ ପିଲାମାନଙ୍କର ଯେଉଁ ସୃଜନତା ଅଛି, ବୈଜ୍ଞାନିକ ଦୃଷ୍ଟିକୋଣ ଅଛି, ନିଶ୍ଚୟ ପରିବର୍ତ୍ତନ ଘଟିବ। ତାଙ୍କ ଶିକ୍ଷାରେ ସେମାନେ ଉତ୍କର୍ଷତା ହାସଲ କରିବେ। ନିଶ୍ଚୟ ଏକ ସୁନ୍ଦର ବ୍ୟବସ୍ଥା ଶିଶୁ ମନ୍ଦିର। ସେଥିପାଇଁ ମୁଁ ସବୁ ଟିଚର୍ସମାନଙ୍କୁ, ପ୍ରଧାନାଚାର୍ଯ୍ୟଙ୍କୁ, ପୁରା ଟିମ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ପିଲାଙ୍କୁ ବହୁତ ସୁନ୍ଦର ଭାବରେ ଗାଇଡ଼ କରିଛନ୍ତି, ଯେଉଁଟା ବହୁତ ରେୟାର ଦେଖାଯାଏ। ଟିଚରମାନେ ସବୁ ପିଲାଙ୍କୁ ଗାଇଡ଼ କରିକି ତାଙ୍କ ଭିତରେ ଗୋଟେ ସାଇଣ୍ଟିଫିକ୍ ବେଣ୍ଟ ଅଫ୍ ମାଇଣ୍ଡ ଉଦ୍ରେକ କରିବା ନିଶ୍ଚୟ it's challenging also and ଏଇଟା ବହୁତ ପିଲାଙ୍କ ପାଇଁ ବହୁତ ଉପାଦେୟ, ମିନିଂଫୁଲ୍।
ଆଗାମୀ ପିଢ଼ି କୁହାଯାଉ, ଅନ୍ୟ ଛାତ୍ରଛାତ୍ରୀଙ୍କୁ କ'ଣ ମେସେଜ ଦେବା ସାର୍?
ନିଶ୍ଚୟ ଦେଶର ବିକାଶ ଯେହେତୁ ଆମେ ବିଜ୍ଞାନ ମାଧ୍ୟମରେ ହିଁ କରିପାରିବା, ପୁରା ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ, IT technology, ଏସବୁର ବିକାଶ କେବଳ ହେଇପାରିବ ଯଦି ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି ତାଙ୍କ ଭିତରେ ବୈଜ୍ଞାନିକ ଦୃଷ୍ଟିକୋଣ ପରିବର୍ତ୍ତନ ଏବଂ ତାଙ୍କ ସୃଜନତାକୁ ଚିହ୍ନି ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦିଆଯିବ, ଯାହାକି ସେମାନେ ଭବିଷ୍ୟତରେ ସୁନାଗରିକ ହେଇପାରିବେ, ସ୍କିଲଫୁଲ୍ ହେଇପାରିବେ, ପ୍ରଡ଼କ୍ଟିଭ୍ ହେଇପାରିବେ ଏବଂ ସେମାନେ ଭବିଷ୍ୟତରେ ଦେଶକୁ ଆଗକୁ ନେବାରେ, ଆମ ରାଜ୍ୟକୁ ଆଗକୁ ନେବାରେ ସାହାଯ୍ୟ କରିବେ। ନିଶ୍ଚୟ ବହୁତ ସୁନ୍ଦର ପରିବେଶ ସେମାନେ କ୍ରିଏଟ୍ କରିଛନ୍ତି ଶିଶୁ ମନ୍ଦିର ପାରଳାଖେମୁଣ୍ଡି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ନମସ୍କାର, ମୋ ନାଁ ଅଙ୍କିତା ପାଢ଼ୀ, ମୁଁ ଦଶମ ଶ୍ରେଣୀରେ ପଢ଼େ। ଆଜି ଜ୍ଞାନ ବିଜ୍ଞାନ ମେଳାରେ ମୁଁ ପାର୍ଟିସିପେଟ୍ କରିଥିବାରୁ ମୁଁ ଅନେକ ଧନ୍ୟ ମନେ କରୁଛି। ଆଜି ମୁଁ ପାର୍ଟିସିପେଟ୍ କରିଛି ଟପିକ୍ରେ ଯାହାକୁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ବୋଲି କୁହାଯାଏ। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ବିଷୟରେ ବୁଝିବାକୁ ହେଲେ ଆମେ ପ୍ରଥମେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବୁଝିବା ଉଚିତ। ତ AI ବା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆମର ଆଧୁନିକ ଯୁଗରେ ବା ମାନବ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଯେପରିକି ଆମେ କହିପାରିବା, ଆମ ଘରରେ ଯେଉଁ ଆମେ ରଖୁଛେ ଆଲେକ୍ସା, ସିରି ଓର ଏତେ ଦୂର ନ ଯାଇ ଆମେ ଯଦି ହ୍ୱାଟ୍ସଆପ୍ ଯିବା, ତ ହ୍ୱାଟ୍ସଆପ୍ ଆମେ ଦେଖିପାରିବା କି ମେଟା ବା AI, ଯାହାଦ୍ୱାରା କି ଆମେ ଅତି ଖୁବ୍ କମ୍ ସମୟରେ ଏବଂ ଆମର ନିଜର ବିଭିନ୍ନ ପ୍ରକାର କୋଶ୍ଚିନ୍ ଆନ୍ସର୍ ସେ ସାହାଯ୍ୟ କରିପାରୁଛି, at least in a nano seconds, ମାନେ ଏତେ ମ୍ୟାଟର୍ ଅଫ୍ ସେକେଣ୍ଡ ସେ ଆମର ଯାହା ବି କୋଶ୍ଚିନ୍ ଥାଉଛି, ସେତେ ଖୁବ୍ କମ୍ ସମୟରେ ହେଲ୍ପ କରୁଛି, ଯାହାକି ଏଜୁକେସନ୍ କ୍ଷେତ୍ରରେ ହେଲ୍ପ କରୁଛି, ହେଲ୍ଥ କେୟାରରେ ହେଲ୍ପ କରୁଛି, ବିଜନେସ୍ କ୍ଷେତ୍ରରେ ହେଲ୍ପ କରୁଛି, ବ୍ୟାଙ୍କିଂରେ ଯେଉଁ ଫ୍ରଡ଼୍ ହେଉଛି, ଯେଉଁ ସାଇବର ସିକ୍ୟୁରିଟି ମଧ୍ୟ ସେ ହେଲ୍ପ କରୁଛି। ତ ଏସବୁ କଥା ଆମେ ଦେଖିବା ମାନେ ଦେଶର ଅର୍ଥନୀତିରେ ସେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିପାରିଛି। ଏଆଇର ଉପକାରିତା ମୁଁ କହିବାକୁ ଏତିକି ଚାହୁଁଛି, AI ଆମ ଆଡ଼ଭାଣ୍ଟେଜ୍ ଅନେକ ରହିଛି, କିନ୍ତୁ ଡିସଆଡ଼ଭାଣ୍ଟେଜ୍ ମଧ୍ୟ ରହିଛି। କିନ୍ତୁ ଆମେ ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର ଦେବା ଉଚିତ, କାରଣ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ହିଁ ଏଆଇକୁ କଣ୍ଟ୍ରୋଲ କରେ। ଏତିକି କହିବି। ମୁଁ ଖୁସି।
କେତେ ଖୁସି ଅଛ?
କେମିତି ଲାଗୁଛି, କେତେ ଖୁସି ଅଛ ଆଜି?
କ'ଣ ଶିଖିବାକୁ ପାଇଲେ?
ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ନିଜର ପ୍ରକଳ୍ପରେ ମଧ୍ୟ ସାଟିସ୍ଫାଏ ଅଛି। ଦେଖାଯାଉ କ'ଣ ହେଉଛି।
ଜଜ୍ ମାନେ ଆସିକି ଜଜିଂ କରି ଗଲେନି କି?
ନାଇଁ, କରିନାହାନ୍ତି, ଆସିବେ।
ହବ ବୋଲି ଭାବୁଛନ୍ତି, ସକ୍ସେସ୍ ହେବେ ବୋଲି ଭାବୁଛନ୍ତି?
ସେଇଟା ମୋର ଲକ୍ଷ୍ୟ ନୁହେଁ। Participate is most important thing than others. So ନିଜର ବେଷ୍ଟ ଦେବି, ତାପରେ କ'ଣ ହେବ ସେଇଟା ଭଗବାନଙ୍କ ଇଚ୍ଛା। ଧନ୍ୟବାଦ।
ମୋ ନାଁ ବର୍ଷିତା ଦାସ, ମୁଁ ଦଶମ ଶ୍ରେଣୀର ଛାତ୍ରୀ। ମୁଁ ଆଜି ଏଠାରେ ଗୃହପାଳିତ ପଶୁ ଏବଂ ଏମାନଙ୍କ ଦ୍ୱାରା ପରିବାର ସଦସ୍ୟଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ତାହା ବିଷୟରେ କହିବାକୁ ଯାଉଛି। ଏହି ପ୍ରକଳ୍ପଟିରେ ମୁଁ ନିଜକୁ ଅତ୍ୟନ୍ତ ଖୁସି ମନେ କରୁଛି, କାରଣ ଆଜି ମୋତେ ଏଠାରେ ସୁଯୋଗ ମିଳିଛି ଯେ କିଛି କହିବି, ମୁଁ କିଛି ଜାଣିବି। ମୁଁ ଯେତିକି ପ୍ରୋଜେକ୍ଟ କରିଛି ତ କରିଛି, ସେ ବିଷୟରେ ଜଜ୍ ଯାହା ପଚାରିବେ ତା'ର ଉତ୍ତର ଦେବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। ତା ସହିତ ସେମାନେ ମୋତେ କ'ଣ ବତାଉଛନ୍ତି ବା କ'ଣ ଶିଖାଉଛନ୍ତି ତାହାକୁ ମଧ୍ୟ ଜାଣିବାକୁ ଚେଷ୍ଟା କରିବି।
ତମ ପ୍ରୋଜେକ୍ଟର ଉଦ୍ଦେଶ୍ୟ କ'ଣ ରହିଛି? ଏହା ଫଳରେ ସମାଜର କ'ଣ ସହାୟତା ହେଇପାରିବ, କ'ଣ କହିବ?
ମଙ୍ଗଳ ହେଇପାରିବ।
ଏହି ପ୍ରୋଜେକ୍ଟଟି ମୁଁ କରିଛି କାରଣ ବର୍ତ୍ତମାନ ଆମେ ଦେଖୁଥିବା ପ୍ରାୟତଃ ଲୋକମାନେ ନିଜ ଘରେ ବିଶେଷତଃ କୁକୁର ଏବଂ ବିଲେଇକୁ ଗୃହପାଳିତ ପଶୁ ରୂପେ ପାଳନ କରନ୍ତି। କିନ୍ତୁ ଏମାନଙ୍କ ବ୍ୟତୀତ ମଧ୍ୟ ଭାରତରେ ଅଛନ୍ତି 535.78 ମିଲିୟନ ପ୍ରକାର ପଶୁପକ୍ଷୀ, ଗୃହପାଳିତ ପଶୁପକ୍ଷୀ, ଯେଉଁ ମଧ୍ୟରେ ଯାଉଛନ୍ତି ଗାଈ, ଛେଳି, ମେଣ୍ଢା, ଗଧ, ଘୁଷୁରୀ, ଶୁଆ, କୁକୁଡ଼ା ଇତ୍ୟାଦି ବିଭିନ୍ନ ପ୍ରକାର। ତା ସହିତ ଆମେ ଦେଖୁଛେ ଯେ କୁକୁରକୁ ପାଳିବା ଦ୍ୱାରା ଆମ ଶରୀରରେ ବା ମୁଖ୍ୟତଃ ଗର୍ଭବତୀ ମହିଳାଙ୍କ ଶରୀରରେ ଗୋଟେ ଅକ୍ସିଟୋସିନ୍ ନାମକ ଗୋଟେ ହରମୋନ୍ କ୍ଷରଣ ହୋଇଥାଏ, ଯାହାକି ମା ଏବଂ ସନ୍ତାନକୁ ତାଙ୍କର ବନ୍ଧନକୁ ଅତ୍ୟନ୍ତ ସୁରୁଖୁରୁରେ ରଖିଥାଏ। ତା ସହିତ କୁକୁର ବିଲେଇମାନଙ୍କୁ ରଖିବା ଦ୍ୱାରା ଆମର ହାର୍ଟ ଆଟାକ୍, ଏନଜାଇଟି, BP ଏବଂ ବିଭିନ୍ନ ପ୍ରକାର ମାନସିକ ଚାପଠୁ ମଧ୍ୟ ଆମେ ପ୍ରଶମିତ ହୋଇଥାଉ। ତା ସହ ଏମାନଙ୍କୁ ରଖିବା ଦ୍ୱାରା ଆମ ଶରୀରରେ ଏଣ୍ଡୋରଫିନ୍, ସିରୋଟୋନିନ୍, ଡୋପାମାଇନ୍ ପରି କିଛି ହ୍ୟାପି ହରମୋନ୍ ଗୁଡ଼ିକ ମଧ୍ୟ କ୍ଷରଣ ହୋଇଥାଏ।
କେତେ ଖୁସି ଅଛ ଆଜି?
କେତେ ଖୁସି ଅଛ ଏ ପ୍ରୋଜେକ୍ଟ ଆଜି ଜ୍ଞାନ ବିଜ୍ଞାନ ମେଳାରେ କେତେ ଖୁସି ଅଛ, କେମିତି ଲାଗୁଛି?
ମୁଁ ବହୁତ ଖୁସି ଅଛି। ଜଜ୍ଙ୍କ ଉପରେ ଡିପେଣ୍ଡ କରୁଛି ତାଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ କରିବେ ଏବଂ ମୁଁ କେଉଁ ଟାଇପ୍ର ଆନ୍ସର୍ ଦେବି। ମୁଁ ମୋ ପ୍ରୋଜେକ୍ଟକୁ ନେଇ ବହୁତ ଖୁସି ଅଛି।